ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟିଏ ଶୁଭ ଦିନରେ, ଗୋଟିଏ ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲ୍ ଲଭର ଅଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ଆଜିର ଭିଡ଼ିଓଟାକୁ ଉପରେ ମୁଁ କହିଦେଉଛି, ଫାଷ୍ଟ ଆପଣଙ୍କୁ ଜଣାଉଛି ଯେ ମୁଁ ଏବେ ଅଛି ଆମ ଘର ଛାତ ଉପରେ। ତ ଛାତ ଉପରେ କଥା ତ ମୁଁ ଆଜବେଷ୍ଟ ଉପରେ ବସିଛି। ତ ଆପଣ କହୁଛନ୍ତି ଛାତ ଉପରେ କ'ଣ? ଛାତ ଉପରେ ବସିଛି ସାଙ୍ଗମାନେ, ତଳେ ଛାତ ରହିଲା। ଆପଣମାନଙ୍କୁ ଯେଉଁ କହିଥିଲି ଯେ ଛାତ ଉପରେ ଆମର ଯେଉଁ ଘର ହେଇଛି, ତ ସେଇ ଘରର ଆମର ଆଜବେଷ୍ଟ ହେଇଛି। ତ ତା ଉପରେ ମୁଁ ଆସିକି କଣ ପାଇଁ ବସିଛି ନା ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଘରେ ଆମର ପାଣି ଦିଆ ହେଉଥିଲା। ତ ଅଲରେଡ଼ି ପାଣି ଦିଆ ଚାଲିଛି, ଆଉ ଏବେ ଅଳ୍ପ ଅଳ୍ପ ଦିଆ ସରିଲାଣି, ଆଉ ତଳେ ମଧ୍ୟ ଦିଆହବ, କାରଣ ଏବେ ଚାରିପଟେ ବର୍ଡରଟା ହିଁ ଦିଆହେଉଥିଲା, କାରଣ ଘର ଚାରିପଟେ ଯେଉଁ ପଲସ୍ତରା ହେଇଛି, ତ ସେଗୁଡ଼ାକ ହିଁ ଦିଆହେଉଥିଲା। ତ ତାପରେ ତା ତଳରା ମଧ୍ୟ ସବୁ ରୁମ୍ରା ମଧ୍ୟ ଦିଆଯିବ। ତ ଆପଣଙ୍କୁ ଏଠାରେ ସିନ୍ଟା ଟୋଟାଲ ଦେଖେଇ ଦେଉଛି, ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋ ଦାଦା ଏବଂ ମୋର ସାନ ଭାଇ ତ ମିଶିକି ପାଣି ଦେଉଛନ୍ତି। ଆଉ ମୁଁ ଏଠି ପାଇପ୍ଟା ଧରିଛି, କାରଣ ଯେହେତୁ ଗୋଟେ ବହୁତ ଉପରକୁ ପାଇପ୍ଟା ଆସିଛି, ତ ତାକୁ ଜଣଙ୍କ ସପୋର୍ଟ ଦରକାର। ତ ମୁଁ ପାଇପ୍ଟା ଧରିକି ଅଛି ଏବଂ ମଟରର କୂଅଠୁ ପାଣି ଆସିଛି ଉପରକୁ। ଏବେ ଏଇ ଘରର କାନ୍ଥ ଦିଗରେ ପାଣି ଦିଆହେଉଛି। ତାପରେ ଦେଖେଇଦେବେ ଆଉ କ'ଣ କ'ଣ ହେଉଛି।
ମୁଗ ହଙ୍ଗା ସବୁ ଥୁଆ ହେଇଛି। ଆମର ମୋଟର ଏଇ କୂଅଠୁ ଆସିଛି, ଏଇପଟେ ପାଇପରେ ଆସିଛି ଉପରକୁ ପାଣି ଦିଆହବ ବୋଲି।
ତୋର ଫେର ତ ନବୁ, ଆଉ ଯେତିକି ପାଣି ଯାଉଥିବ ସେତିକି ଭିଜୁଥିବ, ପୁଣି ଇଆଡ଼େ ଦିଥର କରିକି ଦବୁ ଆଉ।
ଫାଷ୍ଟ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଟୋଟାଲ ସଦାବେଳେ ସେଇଆଡ଼େ ହିଁ ଯାଏ, କାରଣ ଏଇପଟେ ଆମ ବାରି ପଟ। ତ ଏଠି ଆମର କୂଅଟା ଅଛି ଏବଂ ଏଇ କୂଅରୁ ଆମର ଉପରକୁ ପାଣି ଆସିକି ଦିଆ ହେଉଥିଲା। ଆଉ ଏଠି ଆମର ଖୁଡ଼ି ଏବେ ଯାଉଛନ୍ତି। ତ ଏଠି ଆମର ଆମ୍ବ ଗଛଟା, ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ଆମ୍ବ ଗଛ। ତ ତାପରେ ସିଆଡ଼େ ଆମର ବାରିଆଡ଼େ ଅଛି, ତ ଆପଣଙ୍କୁ ସିଆଡ଼େ ଦେଖେଇଥିଲି ସବୁ କିଛି। ତ ଆମର ଟୋଟାଲ ଦେଖିପାରୁଥିବେ ଯେ ଏଇପଟେ ହିଁ ସବୁ କିଛି ହେଉଛି। ତ ଏପଟୁ ତାପରେ ଆମ ପଡ଼ିଶା ଘର ପଟ, ଆମ ପଡ଼ିଶା ଦାଦାଙ୍କ ଘର, ଯେଉଁ ଆମେ ମିଶିକି ଦିନ ପାଣି ଦେଉଥିଲୁ, ତ ତାଙ୍କ ଘରଟା ଏଇଟା। ତ ତାଙ୍କର କିଛି ଏମିତି, ଏବଂ ଟୋଟାଲ ଏପଟ ଏରିଆ ପୁରା ଦେଖିପାରୁଥିବେ। ଟୋଟାଲ ଏପଟୁ ଦେଖିପାରୁଥିବେ କେମିତି ଏରିଆ। ତ ଏଇଟା ହେଲା ଆମ ଗାଁର ଆମ ସାହି ଏଇଟା। ତ ଏପଟେ ଗୋଟେ ସାହି ଏବଂ ଏପଟେ ଆଉ ଗୋଟେ ସାହି ମଧ୍ୟ ଅଛି, ଦେଖିପାରୁଥିବେ ଟୋଟାଲ। ଆଉ ସେପଟେ ସୂର୍ଯ୍ୟ ଉଦୟ ହେଇଗଲେଣି, ଏବେ ଆସିକି 7:30 8ଟା ହେଇଗଲାଣି। ସାଙ୍ଗମାନେ, ଆପଣଙ୍କୁ ତ ସେତେବେଳେ ଦେଖେଇଲି ଯେ ଏମିତି ଏମିତି କେମିତି କ'ଣ ହେଇଥିଲା ଚାରିଆଡ଼। ତ ଆପଣ ଯେହେତୁ ଆଗରୁ ଆପଣଙ୍କୁ ଦେଖେଇଥିଲି ଯେ ଆମ ଘର କାମ ଚାଲିଥିଲା, ତ ଚାଲନ୍ତୁ ଆପଣଙ୍କୁ ତଳକୁ ଯାଇକି ଦେଖେଇଦେବା। ତ ଅଲରେଡ଼ି ସେ କାମ କମ୍ପ୍ଲିଟ୍ ହେଇସାରିଛି, ତ କେମିତି ପାଣି ଦିଆହେଇଛି ଚାଲନ୍ତୁ ଯାଇକି ଦେଖିବା। ସାଙ୍ଗମାନେ, ଆପଣମାନେ ତ କହୁଥିବେ ଯେ ଏତେ ଉପରେ ଅଛି, ମୁଁ ଆସିଲି ଏଠିକି କେମିତି? ତ ଏଇଟା ହେଲା ଆମ ଛାତ ଏବଂ ଏଇଟା ଆମର ଉପରକୁ ଆସିଛି। ତ ଏଇଠି କେମିତି ଆସିଲେ ଆପଣ ନିଶ୍ଚିତ ଭାବୁଥିବେ। ତ ମୁଁ ଆସିଛି ଲେସୁଣୀରେ, ତ ଦେଖିବା ଲେସୁଣୀଟା ଆମର ଅଛି। ତ ଚାଲନ୍ତୁ ଓହ୍ଲେଇ ପଡ଼ିବା ଏବଂ ଓହ୍ଲେଇ ସାରିକି ତଳଟା ଦେଖେଇଦେବା କେମିତି କ'ଣ ପାଣି ଦିଆହେଇଛି। ସାଙ୍ଗମାନେ, ଆପଣମାନେ ଯୋଉ ଦେଖୁଛନ୍ତି ଏଇ ଯୋଉ କାନ୍ଥ ଦିଗ ସବୁତିକ, ତ ଏଇତିକ ହିଁ ସବୁତିକ ପାଣି ଦିଆହେଇଛି, ଦେଖିପାରୁଥିବେ ଟୋଟାଲ। ଆଉ ଆପଣଙ୍କୁ ଯାଇକି ଭିତର ମଧ୍ୟ ଦେଖେଇଦେବେ ଯେ ଭିତରେ ମଧ୍ୟ ଆମର ପାଣି ଦିଆ ହବ, ଦିଆ ହେଇନି। ତ ଏଇ ମୋ ପଛରେ ଯୋଉ କାନ୍ଥଟା ଦେଖୁଛନ୍ତି, ସେଗୁଡ଼ା ମଧ୍ୟ ହବ। ତାପରେ ଏଇ ରୁମ୍ ଭିତରେ ମଧ୍ୟ ଅଲରେଡ଼ି ପାଣି ଦିଆ ହେଇଛି। ତ ଦେଖିପାରୁଥିବେ ପାଣି ଅଧା ଅଧା ଦିଆ ହେଇଛି, ତଳ ଅଧା ହେଇଛି ଦେଖିପାରୁଥିବେ। ତ ଟୋଟାଲ ସବୁତିକ ଆମେ ପାଣି ଦିଆ ହେଇଛି। ତ ଆପଣଙ୍କୁ ସବୁ ଟିକେ ଦେଇସାରେ, ତାପରେ ଯାହା ହବ ଆପଣଙ୍କୁ ଜଣେଇବି। ତ ଆଜି ବି ମୋର ଆହୁରି ପୁଣି ଯିବାର ଅଛି କୁଆଡ଼େ, ତ ଆପଣମାନେ ଭାବୁଥିବେ କୁଆଡ଼େ ଯିବି। ତ କଲେଜ ତ ଏବେ ଛୁଟି ଅଛି, କାରଣ ଆପଣମାନେ ଜାଣିଥିବେ ଯେ +2 ପିଲାଙ୍କର ଏକ୍ଜାମ୍ ଆଜି ଅଛି। ତ ସେଥିପାଇଁ ଆମର କଲେଜ ଛୁଟି ହେଇଯାଇଛି, ତାଙ୍କର ବୋର୍ଡ଼ ଏକ୍ଜାମ୍ ଯେହେତୁ। ତ ମୁଁ କେବଳ ଯିବି ରଣପୁର। ଆପଣମାନେ ଜାଣିଥିବେ ଯେ ମୁଁ ଯାଉଛି କମ୍ପ୍ୟୁଟର କ୍ଲାସ୍ କରିବାକୁ, ତ ମୁଁ ଏବେ କମ୍ପ୍ୟୁଟର କ୍ଲାସ୍ କରିବାକୁ ହିଁ ଯିବି। ତ ଗାଧୋଇ ପାଧେଇକି ଯିବି, କାରଣ ଆମର ଯେହେତୁ ଘରେ ପାଣି ଦିଆ ହେଉଥିଲା, ସେଥିପାଇଁ ମୁଁ ଉପରେ ଥିଲି, ନହେଲେ ମୁଁ କେତେବେଳେ ବାହାରି ସାରିଲାଣି। ମୋର ଟାଇମ୍ ଅଛି 10ଟା ଆସିକି କ୍ଲାସ୍ କରିବାକୁ ଯିବି। ତ 10ଟା ଆସିକି ମୁଁ ବାହାରି ସାରିକି ଯିବି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଗୁଡ଼ା ଟୋଟାଲ ଏବେ ପାଣି ଦେଇଦେଲୁ। ଟୋଟାଲ ଏବେ ପାଣି ଦିଆ ସରିଛି। ତ ତାପରେ ଦେଖିବା ଚାଲନ୍ତୁ ଆମ ବାରିରେ କ'ଣ ହଉଛି। ହଁ, ଦେଖିପାରୁଥିବେ, ମୁଗ ଗୁଡ଼ାକ ସବୁ ଏବେ ଶୁଖା ଚାଲିଛି। ଟୋଟାଲ ଏବେ ମୁଗରା ଶୁଖା ଚାଲିଛି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆମ ଗଛରେ ଗୋଟେ କଦଳୀ କାନ୍ଧି ଆସିଛି।